ବିହାରରେ 6 ମାସ ପରେ ବିଧାନସଭା ନିର୍ବାଚନ। ଆମେ ସବୁବେଳେ ବିହାର ଉପରେ ଆଲୋଚନା କରୁଛେ, କେତେବେଳେ କେଉଁ ଅପଡେଟ୍ ଆସୁଛି ଆମେ ଆପଣଙ୍କ ପାଖରେ ରଖୁଛୁ। ତେଣୁ ବର୍ତ୍ତମାନ ଆପଣ ଜାଣିଥିବେ, କିଛି ଦିନ ତଳେ ତେଜସ୍ବୀ ଯାଦବ ମଲ୍ଲିକାର୍ଜୁନଙ୍କ ଘରେ ଗୋଟେ ବୈଠକ ବସିଥିଲା। ସେଠି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ତେଜସ୍ବୀ ଯାଦବ, ଆରଜେଡିର ମନୋଜ ଝା ଏମିତି ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଥିଲେ ଏବଂ ତେଜସ୍ବୀ ଯାଦବ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ଯେ ଆମେ ନିର୍ବାଚନ ଉପରେ କିପରି ଭାବରେ ରଣନୀତି ପ୍ରସ୍ତୁତ କରିବୁ ସେ ବିଷୟରେ ଆଲୋଚନା କଲୁ ଏବଂ ଅନ୍ୟାନ୍ୟ ବିଷୟରେ ଆମେ ଆଲୋଚନା କରୁଛେ ଏବଂ 17 ତାରିଖ ଦିନ ଆମର ମହାଗଠବନ୍ଧନର ପାଟନାରେ ଗୋଟେ ବୈଠକ ଅଛି। 17 ତାରିଖ ବି ମହାଗଠବନ୍ଧନ ବୈଠକ ବସିଲା। ସେଠି ତେଜସ୍ବୀ ଯାଦବ ଥିଲେ, କଂଗ୍ରେସ ରାଜ୍ୟ ପ୍ରଭାରୀ କୃଷ୍ଣା ଆଲାବୁରା ସେ ମଧ୍ୟ ଉପସ୍ଥିତ ଥିଲେ, ଭିଆଇପିର ଅଧ୍ୟକ୍ଷ ଯିଏ ମନୋଜ ସାହାନୀ ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଏପରି ଭାବରେ ସମସ୍ତେ ଯେ ସିପିଆଇ, ସିପିଏମ୍ ଏଇସବୁ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆଲୋଚନା ଜୋରସୋର ହେଲା। ଏ ଆଲୋଚନା ହେଲା ବେଳେ ଗୋଟେ ସମନ୍ୱୟ ସମିତି, ଗୋଟେ କମିଟି ଗଠନ କରାଗଲା। ସେ କମିଟିର ଅଧ୍ୟକ୍ଷ ଆରଜେଡିର ତେଜସ୍ବୀ ଯାଦବ ହେଲେ। ଏସବୁ ବୈଠକ ହେଲା ପରେ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରତିକ୍ରିୟା ରଖାଗଲା, ସେତେବେଳେ ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ଚେହେରା କିଏ, କଂଗ୍ରେସ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ବୀ ଯାଦବକୁ ଘୋଷଣା କରୁନାହିଁ, ସହମତି ପ୍ରକାଶ କରୁଛି, ଭିତରେ ସବୁ ପ୍ରକାର ରାଜ୍ୟ ହେଉଛି, ମେଣ୍ଟରେ ଆମେ ଲଢ଼େଇ କରିବୁ, ଆମେ ସରକାରକୁ ଆସିବୁ, କିନ୍ତୁ କାହିଁକି ଘୋଷଣା କରୁନାହିଁ? ଏ ବାବଦରେ ଆମେ ବିଶେଷ କରି ଆଜି ଆଲୋଚନା କରିବା। କୃଷ୍ଣା ଆଲାବୁରିଆକୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ପଚାରିଲେ, ସିଏ କହିଲେ ଯେ ବାରମ୍ବାର ଆମକୁ ମୋତେ ସେ ପ୍ରଶ୍ନ ପଚାରନ୍ତୁ ନାହିଁ, ସଠିକ୍ ସମୟରେ ତା ଉତ୍ତର ଆସିବ। ଆପଣ ଦୁଇଥର ତିନିଥର ପଚାରିଲେଣି, ତେଣୁ ପୁଣି ଥରେ ଏ ପ୍ରଶ୍ନ ପଚାରିବାର କିଛି ଆବଶ୍ୟକତା ନାହିଁ। ତେଣୁ ସେ କଥାଟାକୁ ଏଡ଼େଇ ଦେଲେ ଏବଂ ତେଜସ୍ବୀ ଯାଦବ ତାଙ୍କ ଷ୍ଟାଇଲରେ ସେ କହିଲେ ଯେ ଆମେ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛୁ, ଗୋଟେ ସମନ୍ୱୟ କମିଟି ଗଠନ କରାଯାଇଛି, ତାର ଅଧ୍ୟକ୍ଷ ମୋତେ ଦିଆଯାଇଛି ଏବଂ କିପରି ଭାବରେ ନିର୍ବାଚନ ଉପରେ ଆମେ ରଣନୀତି ପ୍ରସ୍ତୁତ କରିବୁ ସେ ବିଷୟରେ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଆପଣ ଏତେ ୱରିଡ୍ ହୁଅନ୍ତୁ ନାହିଁ, ନିଶ୍ଚିତ ପରେ ଆପଣ ଜାଣିବେ। ତେଜସ୍ବୀ ଯାଦବ ଏହା କହିଲା ପରେ ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଏବେ ମଧ୍ୟ ଆଲୋଚନା ହେଉଛି ଯେ ତେଜସ୍ବୀ ଯାଦବ ହେଉଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା, କିନ୍ତୁ ଘୋଷଣା କାହିଁକି ହେଉନାହିଁ? ଏଥିରେ ପ୍ରଶ୍ନ ଉଠୁନାହିଁ ଯେ ଆଉ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି, କିନ୍ତୁ କଂଗ୍ରେସ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା ହେଉନାହିଁ? ଏଇଟା ହେଉଛି ମୂଳ ମଞ୍ଜି ଯେ ଆପଣ ରାହୁଲ ଗାନ୍ଧୀ 2024 ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ କରିଥିଲେ, ପଦଯାତ୍ରା କରିଥିଲେ ଏବଂ ଗଲା ବିଧାନସଭା ନିର୍ବାଚନ ବିହାରର କଂଗ୍ରେସ ଏବଂ ଏବେକାର କଂଗ୍ରେସ ଭିତରେ ବହୁତ ଫରକ। କାରଣ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ କଲା ପରେ ତାଙ୍କର ନିଜର ବ୍ୟକ୍ତିତ୍ୱ, ରାଜନୈତିକ ଦିଗ ଏବଂ ତାଙ୍କର ଯେଉଁ ପଲିଟିକାଲ ମେଚୁଅର୍ଡ, ଏସବୁ ବାବଦରେ ଯଦି ଆମେ ଆଲୋଚନା କରିବା, ଢେର ଗୁଣା ରାହୁଲ ଗାନ୍ଧୀ ଆଗକୁ ଗଲେଣି। ତେଣୁ ସେବେକାର କଂଗ୍ରେସ ଏବେକାର କଂଗ୍ରେସ ଭିତରେ ବହୁତ ଫରକ ଅଛି। ସେତେବେଳେ କଂଗ୍ରେସ ଭଲ ପ୍ରଦର୍ଶନ କରିନଥିଲା, 70ରୁ ମାତ୍ର 19ଟି ସିଟ୍ ଜିତିଥିଲା। କିନ୍ତୁ ଏବେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ବା କଂଗ୍ରେସର ହାଇକମାଣ୍ଡ ନେତାମାନେ ଚାହୁଁଛନ୍ତି ଯେ ଆମକୁ 70 ସିଟ୍ ଆରଜେଡି ନ ଦେଉ, ଯଦି ବି 60ଟା ଦେଉଛି କି 55ଟା ଦେଉଛି, ଯେଉଁଠି ଆମର ନିର୍ବାଚନ ଜିତିବାର ସମ୍ଭାବନା ଅଧିକା ରହୁଛି ସେଇ ସିଟ୍ ଆମକୁ ଦେଉ। ତେଣୁ ବର୍ତ୍ତମାନ କଂଗ୍ରେସ ଆରଜେଡି ଉପରେ ଚାପ ପକାଉଛି। ଦୁଇଟି କାରଣରୁ ବର୍ତ୍ତମାନ ଘୋଷଣା କରିପାରୁନାହିଁ। ଗୋଟିଏ ହେଲା, ପ୍ରଥମ କହିନି ଯେ ରାହୁଲ ଗାନ୍ଧୀ ସେବେକାର କଂଗ୍ରେସ ଏବଂ ସେବେକାର ରାହୁଲ ଗାନ୍ଧୀ ଏବେକାର ନୁହନ୍ତି। ଏବେକାର କଂଗ୍ରେସ ଅଲଗା ହେଲାଣି ଏବଂ ଏବେକାର ରାହୁଲ ଗାନ୍ଧୀ ଗତ ବିଧାନସଭା ନିର୍ବାଚନ ଠାରୁ ବର୍ତ୍ତମାନ ବି ତାଙ୍କର ପରିପକ୍ୱ ଆସିଲାଣି। ତେଣୁ ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି ସିଟ୍ ସେୟାରିଂ। ଯେଉଁ କଥା କହିଲି, 70ଟି ସିଟ୍ ନ ଦିଅନ୍ତୁ, ଯେତିକି ବି ସିଟ୍ ଦେଉଛନ୍ତି, 55 60ଟା ବି କଂଗ୍ରେସ ରାଜି ହେବ, କିନ୍ତୁ ଯେଉଁ ସିଟ୍ରେ ନିର୍ବାଚନ ଜିତିବାର ତାଙ୍କର ସମ୍ଭାବନା ଅଧିକା ଅଛି ସେଇ ସିଟ୍ ଦିଅନ୍ତୁ। ସେଇଥିପାଇଁ କଂଗ୍ରେସ ପ୍ରାୟ ତେଜସ୍ବୀ ଯାଦବଙ୍କ ନାମ ଘୋଷଣା କରୁନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଆରଜେଡିକୁ ନେଇ କିଛି ସେପରି ମନ୍ତବ୍ୟ ଦେଉନାହାନ୍ତି, ତେଜସ୍ବୀ ଯାଦବ ବିରୁଦ୍ଧରେ ନାହାନ୍ତି। ତେଜସ୍ବୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ସମସ୍ତେ ଜାଣନ୍ତି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଯୁବମାନଙ୍କର ବର୍ତ୍ତମାନ ପସନ୍ଦ ହେଉଛନ୍ତି ତେଜସ୍ବୀ ଯାଦବ। ତେଣୁ କଂଗ୍ରେସ ଏଥର ସେଥିରୁ ଏଡ଼େଇବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏଇଥିପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ ତାହା ଘୋଷଣା କରୁନାହାନ୍ତି, କଂଗ୍ରେସ ଘୋଷଣା କରୁନାହିଁ। କିନ୍ତୁ ମନୋଜ ସାହାନୀ ଯିଏ ଭିଆଇପିର ଅଧ୍ୟକ୍ଷ ଅଛନ୍ତି, ସିଏ କହିସାରିଲେଣି ଯେ ଆରଜେଡିର ତେଜସ୍ବୀ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ଏବଂ କଂଗ୍ରେସ ଠିକ୍ ସମୟରେ ଘୋଷଣା କରାଯିବ ଏବଂ ଗୋଟେ ମହା ଆଡ଼ମ୍ବର ଘୋଷଣା କରାଯିବ, ତାଙ୍କ କହିବା କଥା। ଏବଂ ଅନ୍ୟାନ୍ୟ ଯିଏ ସବୁ ଅଛନ୍ତି, ସିପିଆଇ ଅଛି, ସିପିଆଇ ସିପିଏମ୍ ଅଛନ୍ତି, ସେମାନଙ୍କ କହିବା କଥା ଯେ ତେଜସ୍ବୀ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା, ଅନ୍ୟ କୌଣସି ଦଳମାନଙ୍କର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ କଂଗ୍ରେସ ଏଇଥିପାଇଁ ଘୋଷଣା କରୁନାହିଁ ଯେ ତେଜସ୍ବୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ବୋଲି। କିନ୍ତୁ ନିଶ୍ଚିତ ପରବର୍ତ୍ତୀ ସମୟରେ ସେ ଘୋଷଣା କରିବେ। ଏବେ ବି ଗୋଟେ ଖବର ଅଛି, ବଡ଼ ଖବର ଯେ ସି ଭୋଟର ସର୍ଭେ ହେଉଥିଲା, ସି ଭୋଟର ସର୍ଭେରେ ତେଜସ୍ବୀ ଯାଦବ ସବୁଠାରୁ 1 ନମ୍ବର ଅଛନ୍ତି।
ଦ୍ୱିତୀୟରେ ନୀତିଶ କୁମାର ଅଛନ୍ତି, ତୃତୀୟରେ ପ୍ରଶାନ୍ତ କିଶୋର ଅଛନ୍ତି। ତେଜସ୍ବୀ ଯାଦବ 40.9% ବର୍ତ୍ତମାନ ସି ଭୋଟର ଚାହୁଁଛନ୍ତି, ନୀତିଶ କୁମାର 18.4%, ପ୍ରଶାନ୍ତ କିଶୋର ବର୍ତ୍ତମାନ 14%ରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ସବୁଠାରୁ ରୋଚକ କଥା ହେଉଛି, ପ୍ରଶାନ୍ତ କିଶୋର ପୂର୍ବ ଅପେକ୍ଷା ଏଥର ତାଙ୍କର ରେଟ୍ ବଢ଼ିଛି, ତାଙ୍କର ପ୍ରତିଶତ ବଢ଼ିଛି। ତେଣୁ ବର୍ତ୍ତମାନ ବିହାରର ସମସ୍ତଙ୍କର ପସନ୍ଦ ହେଉଛନ୍ତି ତେଜସ୍ବୀ ଯାଦବ। ପୂର୍ବରୁ ମଧ୍ୟ ଥିଲେ। ପୂର୍ବ ନିର୍ବାଚନରେ ତେଜସ୍ବୀ ଯାଦବକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ସାରା ବିହାରରେ ଯେ ତେଜସ୍ବୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି। କିନ୍ତୁ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସେଠି ଆରଜେଡି ସରକାର କରିପାରିଲା ନାହିଁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ବର୍ତ୍ତମାନ ବିହାରରେ ଦେଖାଦେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ବର୍ତ୍ତମାନ ଗୋଟେ ପସନ୍ଦ ହୋଇଲେଣି ଯେ ତେଜସ୍ବୀ ଯାଦବ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେଣୁ ଆଗକୁ ଜଣାପଡ଼ିବ ଯେ କଂଗ୍ରେସ କେଉଁ ଦିନ ତେଜସ୍ବୀ ଯାଦବକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।